ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ମୃତ। 3 ଆଉ 4 ଡେଥ୍ ଜୋନ୍ ପାଲଟିଛି ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ। ରିମଳିଠାରୁ ନାରଦପୁର ମଧ୍ୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇସାରିଥିବା ବେଳେ ଗତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଗତ ରାତି ପ୍ରାୟ 9ଟା ବେଳକୁ ଅମଳାନୀଗୁଡ଼ା ଗ୍ରାମର ପୁରଞ୍ଜୟ ମହାନ୍ତଙ୍କ ମୃତ୍ୟୁ ଘଟିଛି। ପୁରଞ୍ଜୟ ଯୋଡ଼ାରୁ ଡ୍ୟୁଟି ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ନାରଦପୁର ତଡୁଆ ପାହାଡ଼ ମଧ୍ୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ହେଁ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ରେମୁଳି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରିବା ସହ ମୃତଦେହକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି ଏ ଯେଉଁ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ତ କାଲି ଆମକୁ 10ଟା ମାତ୍ରେ ଜଣାପଡ଼ିଲା ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଜାଣିନାହିଁ, କେଉଁ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇକି ଚାଲିଯାଇଛି। ତ ଆମେ ମେଡ଼ିକାଲକୁ ଗଲାବେଳେ ବାସୁଦେବପୁର ମେଡ଼ିକାଲରୁ ଚମ୍ପୁଆକୁ ନେଇ ଆଣିଥିଲେ।
କ'ଣ ହେଇଥିଲା?
ତାଙ୍କର ତ ସେଇ ଆକ୍ସିଡେଣ୍ଟ ଜାଗାରେ ହିଁ ଡେଥ୍ ହେଇଯାଇଥିଲା।
କ'ଣ ଗାଡ଼ି ମାରିଛି, କିଛି ଖବର କିଛି ନାହିଁ?
କିଛି ପତା ଏପର୍ଯ୍ୟନ୍ତ ମିଳିନି।
ଚମ୍ପୁଆରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।